ନମସ୍କାର, ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ରୋହି ମାଛର ବେସର। ଚାଲନ୍ତୁ ଜାଣି ରଖିବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି 500 ଗ୍ରାମର ମାଛ ନେଇଛି, କିଛି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛ ସ୍ୱାଦ ବହୁତ ସୁନ୍ଦର ଆସିଥାଏ। କିଛି କଟା ଟମାଟୋ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ପିଆଜ ମୁଁ ଏଠି ଲମ୍ବା ଲମ୍ବା କରିକି କାଟିକି ରଖିଛି, ଆଉ କିଛି ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିଛି ମସଲାରେ ପକାଇବା ପାଇଁ। ଏଠି ଗୋଟେ ଚାମଚ ଚିନି ନେଇଛି ଆଉ 2ଟି ଆମ୍ବୁଲ ଖଟା ନେଇଛି। କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଏଠି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଧନିଆ, 2ଟି କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, ଗରମ ମସଲା। ମସଲା ବନାଇବା ପାଇଁ ମୁଁ ଏଠି ଶ୍ୱେତ ସୋରିଷ, କଳା ସୋରିଷ, ରସୁଣ, 1 ଇଞ୍ଚରୁ କମ୍ ଅଦାକୁ ପାଣିରେ 15 ମିନିଟ୍ ହେବ ବତୁରାଇ ରଖିଛି। ଗୋଟେ ବଡ଼ କପ୍ ପାଣି ମୁଁ ଏଠି ନେଇଛି। ମାଛକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠାରେ 2 ଚାମଚ ହଳଦୀ ଗୁଣ୍ଡ ନେଇଛି, 2 ଚାମଚ ଲୁଣ ନେଇଛି। ତାପରେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ ମାଛ ଫ୍ରାଏ କରିବା ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ପ୍ୟାନ୍ଟିକୁ ଗରମ କରିବା। ପ୍ୟାନ୍ଟି ଗରମ ହୋଇସାରିଲା ପରେ ଏଠି କିଛି ସୋରିଷ ତେଲ ପକାଇଦେବା ପ୍ୟାନ୍ରେ। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ମାଛ ପକାଇ ତାକୁ ହାଇ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିବା। ରଖି ମାଛକୁ ଭଲ ଭାବରେ ଭାଜିବା। ମନେ ରଖନ୍ତୁ, ଏଠି ତେଲ ଭଲ ଭାବରେ ଗରମ ହେଲେ ମାଛ ପକାଇବା, ନହେଲେ ମାଛ ଭାଙ୍ଗିଯିବ। ମାଛର ଗୋଟେ ସାଇଡ଼୍ ଭଲ ଭାବରେ ହୋଇସାରିଲା ପରେ ଆମେ ତାକୁ ଲେଉଟାଇ ଦେବା। ଏଠି ଆମର ମାଛ ହୋଇସାରିଲାଣି, ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ତରକାରୀ ପାଇଁ ଆମର ଏଠି କଢ଼େଇ ଗରମ ହୋଇସାରିଛି। ଆମେ ସେଥିରେ 6 ସ୍ପୁନ୍ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଠାରେ ଆମେ 2ଟି ତେଜପତ୍ର ପକାଇବା ଆଉ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ପକାଇ ତାକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ତାପରେ ଆମେ ବାଟିକି ରଖିଥିବା ମସଲା ପକାଇବା। ଏଥିରେ ମୁଁ ରଖିଥିବା ଗୁଣ୍ଡ ମସଲାକୁ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ଗ୍ୟାସ୍କୁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ରଖି ମସଲାକୁ ଭଲ ଭାବରେ କଷି। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ମସଲାକୁ ଭଲ ଭାବରେ କଷି 1 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା। ତାପରେ ଏଠି କାଟିକି ରଖିଥିବା ଟମାଟୋ ପକାଇବା। ଟମାଟୋକୁ ମସଲା ସହିତ ଭଲ ଭାବରେ ଗୋଳାଇ ଦେବା। ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇବା। ଭଲ ଭାବରେ ମସଲାକୁ ଗୋଳାଇ ଦେବା। 2 ମିନିଟ୍ ପାଇଁ ଆମେ ଲିଡ଼୍ଟିକୁ ବନ୍ଦ କରିଦେବା। ଲିଡ଼୍ ଖୋଲି ଚେକ୍ କରିବା ଟମାଟୋ ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ମନେ ରଖନ୍ତୁ, ସୋରିଷ ମସଲାକୁ ଆମେ ବେଶୀ ସମୟ କଷାଇବାନି। ଏହାପରେ ଆମେ ରଖିଥିବା 2ଟି କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ପକାଇଲା ପରେ ତାକୁ ଭଲ ଭାବରେ ଗୋଳାଇ ଲିଡ଼୍କୁ ବନ୍ଦ କରିଦେବା।
ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ ହୋଇଯାଇଛି। ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ଭଲ ଭାବରେ ଗୋଳାଇ ଆମେ ରଖିଥିବା ଗୋଟେ ବଡ଼ କପ୍ ପାଣି ଦେଇଦେବା। ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଆମେ ଲିଡ଼୍ଟିକୁ 2ରୁ 3 ମିନିଟ୍ ବନ୍ଦ କରିଦେବା। ତାପରେ ରଖିଥିବା ଶୁଖିଲା ଆମ୍ବୁଲ ଆଉ ଚିନିକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଲିଡ଼୍ ବନ୍ଦ କରିଦେବା 1 ମିନିଟ୍ ପାଇଁ। ଲିଡ଼୍ ଖୋଲି ରଖିଥିବା ଭଜା ମାଛ ସବୁ ପକାଇଦେବା। ଭଜା ମାଛ ପକାଇ ତାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ତାପରେ ଆମେ ରଖିଥିବା କଟା ଧନିଆ ପତ୍ର ଆଉ ଗରମ ମସଲା ଏହାକୁ ପକାଇବା। ପକାଇ ଭଲ ଭାବରେ ଗୋଳାଇ ଦେବା। ତାପରେ 2 ମିନିଟ୍ ପାଇଁ ଆମେ ଲିଡ଼୍ଟିକୁ ବନ୍ଦ କରିଦେବା। ମନେ ରଖନ୍ତୁ, ଏଠାରେ 2 ମିନିଟ୍ରୁ ଅଧିକ ମାଛକୁ ସିଝାଇବା ନାହିଁ। ମାଛକୁ ଅଧିକ ସମୟ ସିଝାଇଲେ ତରକାରୀ ଆମିଷ ଗ୍ୟାସ୍ ହୋଇଥାଏ। ଦେଖନ୍ତୁ, ଆମର ମାଛ ବେସର ପ୍ରସ୍ତୁତ ହୋଇଯାଇଛି। ଏହାର କେତେ ସୁନ୍ଦର କଲର୍ ଆସିଛି। ଆମେ ଏହାକୁ ଗରମ ଭାତ ସହିତ ଖାଇପାରିବା। ରେସିପି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ।